ଦୀର୍ଘ ଦିନର ନିରବତା ପରେ ମୁଁ ପୁଣି ରାଜନୀତିର ସକ୍ରିୟ ରାଜନୀତିକୁ ଫେରିଆସିଛି। ଗତ 25 ତାରିଖ ଦିନ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଷ୍ଟେଜରେ ଆପଣମାନେ ଯେଉଁଦିନ ତାଙ୍କର ସଭା ଥିଲା, ତାଙ୍କର ସହିତ ପାଖରେ ମୁଁ କଂଗ୍ରେସରେ ଯୋଗ ଦେଇଛି। ଆଜି ପ୍ରଥମ ଥର ପାଇଁ କଂଗ୍ରେସ ଭବନକୁ, ଅଫିସକୁ, ହେଡ଼କ୍ୱାର୍ଟରକୁ ଆଜି ଆସିଛି। ଆଜିଠାରୁ ଏଇଠି ମୋର ହେବ ଦ୍ୱିତୀୟ ଘର। ପ୍ରଥମ ଘରେ ଯେଉଁଠି ରହୁଛି, କର୍ମସ୍ଥଳୀ ଭାବରେ ହେବ କଂଗ୍ରେସର ଏଇ କଂଗ୍ରେସ ଭବନ। ଏବଂ ସମସ୍ତ ସାଥୀମାନେ, କଂଗ୍ରେସର ଯୁବକ, ଛାତ୍ର ଏବଂ ସମସ୍ତ ସାଥୀମାନେ ମୋର ସାଥୀ ହେବେ, ସେଇ ଇଚ୍ଛା ନେଇକରି ମୁଁ ଆଜି ଏଠିକି ଆସିଛି ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି ମୋ ପାଇଁ ଏବଂ ମୋର ଦଳ ପାଇଁକି। ତା ସହିତ ମୁଁ ଗତ କିଛି ବର୍ଷ ହେଲା ଯେମିତି ଆପଣମାନଙ୍କ ଠାରୁ ପାଉଥିଲି, ଶ୍ରଦ୍ଧା ପାଉଥିଲି, ସେମିତି ପାଇବି ବୋଲିକରି ଆଶା କରୁଛି। କଂଗ୍ରେସରେ ଆଜିର ଯେଉଁ ଚିନ୍ତନ ଆରମ୍ଭ ହୋଇଛି, ନୂଆ ଚିନ୍ତନ ଆରମ୍ଭ ହୋଇଛି, ତାହା ଭାରତବର୍ଷର ଅର୍ଥନୀତିକୁ ସଜାଡ଼ିବା କେବଳ ନୁହେଁ, ଆଗକୁ ଆଗେଇ ନେବାରେ, ଓଡ଼ିଶାର ଅର୍ଥନୈତିକ ଦୁର୍ଗତିକୁ, ଓଡ଼ିଶାର ଅର୍ଥନୈତିକ ଦୁର୍ଗତିରୁ ଓଡ଼ିଶାକୁ, ଓଡ଼ିଶାବାସୀକୁ ଉଦ୍ଧାର କରିବାରେ ସହାୟକ ହେବ। ତାର ପ୍ରଥମ ପ୍ରମାଣ ଆପଣମାନେ 25 ତାରିଖ ଦିନ ପାଇସାରିଛନ୍ତି, ଯେତେବେଳେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସେଠି ଘୋଷଣା କଲେ। ତା ପୂର୍ବରୁ ଘୋଷଣା କରିକିରି ଆସିଥିଲେ ଯେ ଋଣ ଛାଡ଼ କଥା, କିନ୍ତୁ ଏଠି ଘୋଷଣା କଲେ ଧାନ କୁଇଣ୍ଟାଲ 2600 ଟଙ୍କା ଦିଆଯିବ। 2600 ଟଙ୍କା ଧାନ କୁଇଣ୍ଟାଲ ହେଲେ ଗୋଟିଏ ମାର୍ଜିନାଲ ଫାର୍ମର, 30 କୁଇଣ୍ଟାଲ ଧାନ ବିକ୍ରି କରୁଥିବା ଗୋଟିଏ ଚାଷୀ ଗୋଟିଏ କ୍ରପ୍ ପାଇଁ ଗୋଟିଏ ବର୍ଷରେ 25,000 ଟଙ୍କା ପାଇବ। ତାହା ତା ପରିଶ୍ରମର ଫଳ, ତା ଖୁସିର ଫଳ। ଏଇ ଖୁସିର ଫଳ, ପରିଶ୍ରମର ଫଳ ପାଇଲେ ସେ ତାର ଖୁସିକୁ ଦ୍ୱିଗୁଣିତ କରିବ ପରବର୍ତ୍ତୀ ବର୍ଷ। ଅଥଚ ଅପରପକ୍ଷରେ ତା ଖୁସିକୁ କେମିତି ଅବଦମିତ କରିବା, 5000, 2000 ଟଙ୍କା ବାଣ୍ଟିବା ଅପରପକ୍ଷରେ ହେଉଛି। ଏଇଟା ଚାଷୀମାନେ ଆରମ୍ଭ କଲେଣି ଯେ ଆକୁ ହିସାବ କରିବା, ତା ସହିତ ଆକୁ ତଉଲିବା ଏବଂ ଅନ୍ୟାନ୍ୟ କଥା ଚାଷୀମାନଙ୍କ ସମ୍ପର୍କରେ। କାରଣ ଏଇଟା କାହିଁକି ବିଶ୍ୱାସ କରୁଛନ୍ତି ଲୋକେ ଯେ ହେଇପାରିବ 2600? କଂଗ୍ରେସ ସରକାର ଆସିବା ମାତ୍ରକେ ଛତିଶଗଡ଼ରେ, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଘୋଷଣା କରିଥିଲା 2500, ସାଙ୍ଗେ ସାଙ୍ଗେ ଦେଇ ଦିଆଗଲା 2500 ଟଙ୍କା। ଏଣୁ ଲୋକଙ୍କ, ଚାଷୀଙ୍କ ଭିତରେ ଗୋଟେ, ସବୁ ଚାଷୀଙ୍କ ଭିତରେ, ସବୁ ବର୍ଗର ଚାଷୀଙ୍କ ଭିତରେ, ଭାଗ ଚାଷୀମାନଙ୍କ ଭିତରେ, କାରଣ ସେମାନେ ବି କିଛି ଧାନ ବିକ୍ରି କରୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଦେଇଛି ଯେ ନାଇଁ, ଆମେ ନିଶ୍ଚିତ ଆସିଲେ ଆମ ପରିଶ୍ରମର ଫଳ ପାଇବୁ, ପରିଶ୍ରମର ମୂଲ୍ୟ ପାଇବୁ। ଚାଷୀ ମୂଲିଆମାନେ, କୃଷି ମୂଲିଆମାନେ ଆଉ ବିଲ ଛାଡ଼ିକରି ଯିବେ ନାହିଁ, ଦାଦନ ଖଟିବାକୁ ଯିବେ ନାହିଁ। କାରଣ ତାଙ୍କ ପାଇଁ ମଧ୍ୟ ଦୁଇ ପଇସା ଚାଷୀ ଦେବା ପାଇଁ କୁଣ୍ଠା କରିବ ନାହିଁ। ଯେଉଁ ଚାଷୀ ଖଟେଇଥିବ, ଗୋଟାଏ ମାଣରେ 60ଟା ମଜୁରୀ ଖଟେଇଥିବ, ତାକୁ ମ୍ୟାଣ୍ଡେଜ୍ କୁହାଯାଏ, ସିଏ ମଧ୍ୟ ଯିବ ନାହିଁ ଦାଦନ ଖଟିବା ପାଇଁ, ବାହାର ରାଜ୍ୟକୁ ଯିବ ନାହିଁ। ଏହିସବୁ ଦୃଷ୍ଟିରୁ ଏକଥା ସରିଛି। ଆଗାମୀ ଦିନରେ ଆପଣମାନେ ଯେତେବେଳେ ରାଜ୍ୟର ଇସ୍ତାହାର ଦେଖିବେ ଏବଂ ଦେଶର ଇସ୍ତାହାର ଦେଖିବେ, କଂଗ୍ରେସ ପାର୍ଟିର ଇସ୍ତାହାର ଦେଖିବେ, ଜାଣିପାରିବେ ସେଥିରେ କିପରି ଭାବରେ ଯୁବକମାନଙ୍କ ପାଇଁ କର୍ମସଂସ୍ଥାନ, କିପରି ଭାବରେ କୃଷକମାନଙ୍କ ପାଇଁ ବ୍ୟବସ୍ଥା ତା ଭିତରେ ଭରି ହେଇ ରହିଥିବ। ଏବଂ ତାହା କେବଳ ଆଶ୍ୱାସନା ନୁହେଁ, ତାହା ସଂକଳ୍ପ ନେଇକରି କଂଗ୍ରେସର ଇସ୍ତାହାର ପ୍ରକାଶ ପାଇବ। ସେତିକି ବେଳେ ଆପଣମାନେ ଜାଣିପାରିବେ ସବୁ। ନାଇଁ, ବିଲକୁଲ ଠିକ୍। କାରଣ ମୁଁ ଆ ଭିତରେ ସେ ଅନେକ ଭାବରେ ସାମ୍ବାଦିକ ସମ୍ମିଳନୀ କରି କରିକିରି ଆସିଛି। ମୋର ସାଙ୍ଗଠନିକ ଦକ୍ଷତା ମୁଁ ଭାବୁଛି ମୋ ଭିତରେ ମରିନାହିଁ। ଏଇଥିପାଇଁ ସାଙ୍ଗଠନିକ ଦକ୍ଷତାର ପ୍ରଥମ କଥା ହେଉଛି ଅନ୍ୟକୁ ଭଲ ପାଇବା। ନିଜର ସାଥୀମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଯଦି ଆକ୍ସେସ୍ ମୋର ରହିବ, କାରଣ ମୁଁ ଯେଉଁ ମିଟିଂ ସଭା ସମିତିକି ଯାଉଛି ମଧ୍ୟ ବିଭିନ୍ନ ଜାଗାରେ, ମୁଁ ସେମାନେ ମାଡ଼ି ଆସନ୍ତି, ମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବା। ମୁଁ ତାଙ୍କୁ କହେ, ମୁଁ କହେ ଆ ପାଖରୁ କାହିଁକି ସେଲ୍ଫି ନେବାକୁ ମାଡ଼ି ଆସନ୍ତି। ଏଣୁ ସେଇଥିରୁ ବିଚାର କରେ ଯେ ମୋ ପ୍ରତି ଶ୍ରଦ୍ଧା ଅଛି ଏବଂ ମୁଁ ଯଦି ମୋର ଏଇ ଶ୍ରଦ୍ଧାକୁ ରୂପାନ୍ତରିତ କରେ ସାଙ୍ଗଠନିକ ଦକ୍ଷତାରେ, ଆର୍ଯ୍ୟବାବୁଙ୍କ ଭଳି ଲୋକମାନେ, ତାଙ୍କର ବୟସର ଏବଂ ତାଙ୍କ ତଳ ବୟସର ଯୁବକମାନେ ମୋତେ ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ ଆଦର ପାଇପାରିବି, ହେଇପାରିବ। ସମସ୍ତେ ଗୋଟିଏ ଗୋଟିଏ ରେଣୁ ପକେଇଲେ ବିରାଟ ବାଲିବନ୍ଧ ତିଆରି ହେବ। କଂଗ୍ରେସର ଅନେକ ଲୋକ ଅଛନ୍ତି, ପକେଇବେ, ହବ, ତିଆରି ହେଇପାରିବ।